ପୁଷ୍କରା ମୁଭିର ଟ୍ରେଲର ଆସିଯାଇଛି ତରଙ୍ଗ ସିନେ ପ୍ରଡକ୍ସନର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ତାହା ଦେଖିଲା ପରେ ଫାର୍ଷ୍ଟ ରିଆକ୍ସନ୍ ଥିଲା ଏମିତି, ଆଉ ସେକେଣ୍ଡ ରିଆକ୍ସନ୍ ଥିଲା ମୋର ଏମିତି।
भाई, मजा आया।
ଆଉ ଥାର୍ଡ ରିଆକ୍ସନ୍ ଥିଲା ମୋର ପର୍ସନାଲ ଓପିନିଅନ୍ ମୁଁ ଦେବି, ଟ୍ରେଲରଟା ମୋତେ କେମିତି କ'ଣ ଲାଗିଲା ଆଉ କ'ଣ ହେଇପାରିଥାନ୍ତା, ଆଉ ତାର ଷ୍ଟୋରି ପ୍ରେଡିକ୍ସନ୍ କରିବା, ବ୍ରେକ୍ ଡାଉନ୍ କରିବା। Let's start video. ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। Let's start the video. ତ ଫାର୍ଷ୍ଟ କଥା, ପୁଷ୍କର ଷ୍ଟୋରିଟା ଦେଖିଲି, ଯେଉଁ ଟ୍ରେଲର ଦେଖିଲି, ଟ୍ରେଲର ମୋତେ କେମିତି କ'ଣ ଲାଗିଲା, ତା ଫାର୍ଷ୍ଟ ଇମ୍ପ୍ରେସନ୍, ଆମେ ଷ୍ଟୋରି ଡିସ୍କସନ୍ କରିବା। ଆଉ ଫାର୍ଷ୍ଟ ଯଦି ଆମେ କଥା ହେବା, ଷ୍ଟୋରିଟା କ'ଣ ଥିଲା, କାରଣ ଷ୍ଟୋରିଟା ମୋତେ କ'ଣ ଲାଗିଲା ଟ୍ରେଲର ଦେଖିକି, କନସେପ୍ଟଟା କ'ଣ ଅଛି ଆକ୍ଚୁଆଲି। କା ପୂର୍ବରୁ ବହୁତ ସାରା ମୋ ମୁଣ୍ଡରେ ଚାଲିଥିଲା କି ପୁଷ୍କରା କ'ଣ, କାରଣ ଆମ ଆଇଡ଼ିଆ କିଛି ନାହିଁ ଆପଣ କହିପାରିବେ। ମାନେ ଆମେ ଆଜ ଜେନ୍ଜି, ଆମର କିଛି ଆଇଡ଼ିଆ ନାହିଁ ପୁଷ୍କରା କ'ଣ, ଆମ ଘର କ'ଣ ଚାଲିଛି, ଆମ ପରମ୍ପରା କ'ଣ, ଏତେ ଆମର କିଛି ଆଇଡ଼ିଆ ନାହିଁ କହିପାରିବେ ଆପଣ। ବହୁତ ଜଣ ଜାଣିଛି ଯେଉଁମାନେ କିଛି ଆଇଡ଼ିଆ ନଥାଏ କହିବେ ଏଇ ବିଷୟରେ, ପୁଷ୍କରା କ'ଣ ବି କିଛି 1% ବି ଆଇଡ଼ିଆ ନଥିବ। ମୋର ବି ଏତେ କିଛି ଆଇଡ଼ିଆ ନାହିଁ, ଓନ୍ଲି କହିବା ବହୁତ କମ୍ ନଲେଜ୍ ଥିଲା ପୁଷ୍କରା ଉପରେ। ତ ମୁଁ ଗୋଟେ କନଫ୍ୟୁଜ୍ ଥିଲି କ'ଣ ହେବାକୁ ଯାଉଛି, କ'ଣ ଉପରେ କନସେପ୍ଟ ହେବ। ମୁଁ ଆଜି ଟ୍ରେଲରଟା ଦେଖିଲି, ତାହା ଦେଖିକି ଟିକେ ଗୁଜ୍ ତ ଆସିଲା ନିଶ୍ଚୟ, କିନ୍ତୁ ତାପରେ କନସେପ୍ଟଟା ଜାଣିଲି, ବହୁତ ହି ଭଲ ଲାଗିଲା। ତ ମୋତେ ଲାଗୁଛି ଯେଉଁ କନସେପ୍ଟଟା ହେବାକୁ ଯେଉଁ ପ୍ଲେ କରିବାକୁ ସବ୍ୟସାଚୀ, ଆଉ ସେ କନସେପ୍ଟଟା ହେଉଛି ପୁଷ୍କରା ଉପରେ। ପୁଷ୍କରା ଗୋଟେ ଆମେ ପୁଷ୍କର ଦୋଷ ଥାଏ ଗୋଟେ, ଯେଉଁଟା ଲାଗେ, ଯାହାର ଗୋଟେ ତିଥି ଥାଏ, ଯେଉଁ ହିସାବରେ ଯଦି କିଏ ତାଙ୍କ ଘରର ଦେହାନ୍ତ ହେଇଗଲା, ତାହେଲେ ତାଙ୍କ ଘରେ ପୁଷ୍କର ଲାଗେ, କେତେ ପାଦ ପୁଷ୍କର ଗୋଟେ ଲାଗିଥାଏ। ଆଉ ସେଇ ଡିଟେଲ୍ ଗୋଟେ ଭିଡ଼ିଓ ପୂର୍ବରୁ ବନେଇଥିଲି ମୁଁ। ଆଉ ପାଦ ପୁଷ୍କର ଲାଗିଲା ପରେ ପୁଷ୍କର ଛଡ଼େଇବାକୁ ମାନେ କିଛି କାମ କରିବା ପରେ, ସନ୍ତୁଷ୍ଟ କରିବା ପରେ, ଯାହାଫଳରେ ସେ ପୁଷ୍କର ଯାଏ ଆଉ ତାଙ୍କ ଲାଙ୍ଗୁଡ଼ ହେଇକି ରୁହେନି। ଆଉ ସେଇଟା ପ୍ଲେ କରି ସବ୍ୟସାଚୀ ମୋତେ ଲାଗୁଛି, କାରଣ ସିଏ ଆମର ଦେଖିବା ପାଇବେ କେତେଟା ଘରେ ଘରେ ସେ ଅଛନ୍ତି ଆଉ ତାଙ୍କ ଦେହରେ ପୁଷ୍କର ଲାଗିଛି। ମାନେ ଆକ୍ଚୁଆଲି କହିବେ ସେ ଅନ୍ୟର ଦୋଷକୁ ନିଜ ନେଉଛନ୍ତି ଆପଣ କହିପାରିବେ। ଆଉ ତାଙ୍କ ଦେହରେ ପୁଷ୍କର ଲାଗିଛି। ଆପଣ ଜାଣିଥିବେ କିଛି ଥାଏ ଲୋକ, ସ୍ପେସିଫିକ୍ ଲୋକ ଥାଆନ୍ତି, ମୁଁ ତ ବିଶ୍ୱାସ କରେ ଏଇସବୁ ଜିନିଷ। ଆମ ଗାଁରେ ଦେଖିଥିବେ, ମାନେ କିଛି ଠାକୁରାଣୀ ଲାଗେ, ମାନେ ସତରେ ଲାଗେ ଠାକୁରାଣୀ ତାଙ୍କ ଦେହରେ ପଶି ଯାଇଛନ୍ତି। ତା ସତ କି ମିଛ, ଅନ୍ଧବିଶ୍ୱାସ, ତାପରେ କିଛି କମେଣ୍ଟ ଦେବାକୁ ଚାହିଁବିନି ମୁଁ, କିନ୍ତୁ ମୋତେ ଯାହା ଲାଗେ ଆପଣ କହିପାରିବେ, ସେଇ ହିସାବରେ ଏଇଟା ଗୋଟେ ଷ୍ଟୋରି ହେବାକୁ ଯାଉଛି, ଯେଉଁଥିରେ ସବ୍ୟସାଚୀ କ୍ୟାରେକ୍ଟରରେ ପୁଷ୍କର ଲାଗୁଛି ଆଉ ତାଙ୍କ ଦେହରେ ବିଭିନ୍ନ ଆତ୍ମା ପଶୁଛନ୍ତି ଆଉ ସେ କହୁଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି, ଆଉ ସନ୍ତୁଷ୍ଟ ହେଲା ପରେ ହିଁ ସେ ତାଙ୍କୁ ଛାଡ଼ିକି ଯାଉଛନ୍ତି, ଯାହାପରେ କନସେପ୍ଟ ହେବାକୁ ଯାଉଛି ପୁଷ୍କର। ଆଉ ସେମିତି ଆପଣ ଦେଖିବା ପାଇଁ ଫାଷ୍ଟ ଗୋଟେ ବୁଢ଼ୀ ଆତ୍ମା ଥିଲା, ତାପରେ ଆଉ ଜଣେ ଆତ୍ମା ଥିଲା, ଗୋଟେ କମେଡ଼ି ବି କିଛି କ୍ରିଏଟ୍ ହେଇପାରେ। ଆଉ ମେ ବି ସେ ଫେକ୍ରେ ବି କରିଥାଇପାରେନି, ମାନେ କିଛି ଥାଆନ୍ତି ଯେଉଁ ଫେକ୍ରେ ଖାଲି କରନ୍ତି, ମାନେ ହଁ ମୋ ଦେହରେ ଆତ୍ମା ବସିଛି କହିକିରି, ସେମିତି ବି କିଛି ଥାଇପାରେ। ଲାଷ୍ଟ କ୍ଲାଇମ୍ୟାକ୍ସରେ ଆଉ କ'ଣ ଆସିବ। ଆଉ ଲଭ୍ ଷ୍ଟୋରି ବି ଟିକେ ଅଛି, ଗୋଟେ ସବପ୍ଲଟ୍ କହିପାରିବେ, କାରଣ ମେନ୍ ପ୍ଲଟ୍ ନାହିଁ, ଲଭ୍ ଷ୍ଟୋରିଟା ଗୋଟେ ସବପ୍ଲଟ୍ ଅଛି। ଆଉ ସେ ପୁଷ୍କରକୁ ଦେଖେଇ ଯାଉଛନ୍ତି, ପୁଷ୍କର ନୀତିଟା କ'ଣ, ଆମ କଲଚର କ'ଣ ଅଛି, ପୁରୀର କଲଚର ସେମାନେ ଦେଖେଇଛନ୍ତି, ଯାହାକି ବହୁତ ହି ବଡ଼ ପ୍ଲସ୍ ପଏଣ୍ଟ ଆପଣ କହିପାରିବେ। ଆଉ ଟ୍ରେଲରଟା ପ୍ରେଡିକ୍ଟ କରିବାକୁ ମୁଁ ତିନି ଚାରି ଥର ଦେଖିବାକୁ ପଡ଼ିଲା, କାରଣ ବହୁତ ସାରା ଟ୍ରେଲର ଥାଏ ଯେଉଁମାନେ ଦେଖି ଦେଖି କହିବେ ହଁ ଏମିତି ହେବ, ଏମିତି ହେବ, କିନ୍ତୁ ଏଥରକ ପ୍ରେଡିକ୍ଟ କରିହେଲାନି। କେବଳ କନସେପ୍ଟ ପ୍ରେଡିକ୍ଟ କଲା ଏହା ହେବାକୁ ଯାଉଛି, କିନ୍ତୁ କ୍ଲାଇମ୍ୟାକ୍ସ କ'ଣ ହେବ, କେମିତି ହେବ, କିଛି ଜଣା ପଡ଼ିଲାନି। ସ୍ପେସିଫିକ୍ ଡାଇଲଗ୍ ଜାଗା ମୁଁ କହିବି, ଡାଇଲଗ୍ ଯାକ ସେମାନେ ବହୁତ ହି ବଢ଼ିଆ କି ଲେଖିଛନ୍ତି କହିପାରିବେ ଆପଣ ଡାଇଲଗ୍ ଯାକ, କାରଣ ଡାଇଲଗ୍ର ଗୋଟେ ଆପଣ ଦେଖିବେ ଗୋଟେ ମାଟିର ବାସ୍ନା ପାଇବେ ଆପଣ ଡାଇଲଗ୍ ଯାକ। ଡାଇଲଗ୍ ଯାକ ବହୁତ ଭଲ ଥିଲା। ଆଉ ଟିକେ କିଛି ଜାଗାରେ ଆପଣ ଇମୋସନ୍ ଟିକେ ବଢ଼ି ଯାଇପାରିଥାନ୍ତା, ଗୋଟେ ପ୍ରପର୍ ଆପଣ ଟ୍ରେଲର ଦେଖିବା ପାଇବେ ଏଥିରେ ଆପଣ କହିପାରିବେ। ଆଉ ଗୋଟେ ସ୍ଲୋ ପେସ୍ ଷ୍ଟାର୍ଟ ହେଲା, ଟିକେ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ଲାଷ୍ଟ ଉପରେ ଆମ ଟ୍ରେଲରଟା ପିକ୍ରେ ଥିଲା ଆପଣ କହିପାରିବେ, ଯାହାକି ପ୍ରପର୍ ଟ୍ରେଲରର ଷ୍ଟ୍ରକ୍ଚର କହିପାରିବେ। ଆଉ ସେଇ ହିସାବରେ ଷ୍ଟ୍ରକ୍ଚରଟା ବି ବହୁତ ହି ଭଲ ଥିଲା। ଆଉ ମୋତେ ତ ଓଭରଅଲ୍ ଟ୍ରେଲରଟା ଭଲ ଲାଗିଲା। ଆଉ ଟିକେ ଆପଣ କହିବେ ଇମୋସନ୍ ଆଡ଼୍ କରାଯାଇ ପାରିଥାନ୍ତେ, ଯାହାଫଳରେ ଲୋକମାନେ ଆଉ ଟିକେ କନେକ୍ଟ ହେଇପାରିଥାନ୍ତେ, କିଛି ଲୋକ ଆଟ୍ରାକ୍ଟ କରିଥାନ୍ତେ, USP ସେଟା ହେଇପାରିଥାନ୍ତା। ଆର USP ମୋତେ ଲାଗୁଛି ଆର କନସେପ୍ଟଟା ଯେଉଁଟାକି ଲୋକ ଜାଣିନାହାନ୍ତି, ଆମ ଭଳିଆ ପିଲାମାନେ, ଯେଉଁମାନେ ମାସ୍ ପିଲାମାନେ ଅଛନ୍ତି, ଯେଉଁମାନେ ଏବେ ୟଙ୍ଗ ଜେନେରେସନ୍, ସେମାନେ ଜାଣିନାହାନ୍ତି ପୁଷ୍କରା କ'ଣ। ମୁଁ ବି ମୋ ନଲେଜ ବହୁତ ହି କମ୍ ଅଛି। ମୁଁ ନିଶ୍ଚୟ ଗୋଟେ ଦେଖିବାକୁ ଯିବି, ଗଣେଶ ରିଲିଜ୍ ହେବ। ଆପଣଙ୍କ ଓପିନିଅନ୍ କ'ଣ ଅଛି ଆପଣ ଆମ କମେଣ୍ଟରେ ଲେଖିପାରିବେ। ଆଉ ଡିଟେଲ୍ ବ୍ରେକ୍ ଡାଉନ୍ କରିବା ଯଦି ଆମେ ଚାହୁଁଛନ୍ତି, ମାନେ ଫ୍ରେମ୍ ବାଇ ଫ୍ରେମ୍ କ'ଣ ହେବାକୁ ଯାଉଛି ଷ୍ଟୋରି, ଆପଣ କମେଣ୍ଟରେ ଲେଖିପାରିବେ। ସେ ଭିଡ଼ିଓ ବି ଜଲ୍ଦି ଆଣିଦେବି ଆପଣଙ୍କ ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, thanks for watching.